ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ବିବାହିତା ସ୍ତ୍ରୀକୁ କିମ୍ବା ଝିଅକୁ ଯେତେ ଚେଷ୍ଟା କଲେ ମଧ୍ୟ ପଟାଇ ପାରୁନାହାନ୍ତି? କ'ଣ ଆପଣ ଚାହୁଁଛନ୍ତି ସେ ଆପଣଙ୍କୁ ଭଲ ପାଉ ବୋଲି? ଫ୍ରେଣ୍ଡସ୍, ଗୁଜୁରାତିରେ କରିଦିଅନ୍ତୁ ଏହି ପ୍ରଚଣ୍ଡ ପ୍ରଭାବଶାଳୀ ବଶୀକରଣ ଉପାୟ। ଏ ବିଧିଟି ସିଦ୍ଧ କରାଯାଇଛି ତପସ୍ୟା ଦ୍ୱାରା, ତେଣୁ ଏହାର ପ୍ରୟୋଗରେ ଆପଣଙ୍କୁ ରେଜଲ୍ଟ ମିଳିବ ମାତ୍ର 3 ଘଣ୍ଟା ମଧ୍ୟରେ। ଗୁଜୁରାତିରେ ଏହି ବିଧି କରିବା ଦ୍ୱାରା ସେ ମହିଳା ବା ଝିଅ ସବୁଦିନ ପାଇଁ ଆପଣଙ୍କର ହୋଇଯିବ। ମୁହୂର୍ତ୍ତକେ ମଧ୍ୟ ସେ ଆପଣଙ୍କୁ ଛାଡ଼ି ରହିପାରିବ ନାହିଁ, କେବଳ ଆପଣଙ୍କ କଥା ହିଁ ଭାବିବ। ଫ୍ରେଣ୍ଡସ୍, ଏହି ବିଧିଟି ଆପଣ ଶୁକ୍ରବାର ଦିନ କରିବେ। ତେବେ ଆବଶ୍ୟକ ସାମଗ୍ରୀ ହେଉଛି 3ଟି ଗୁଜୁରାତି, ସିନ୍ଦୁର, ସାଧା କାଗଜ, ମନ୍ତ୍ର କାଗଜ, ନାଲି ସୂତା ଏବଂ ମାର୍କର। ସର୍ବପ୍ରଥମେ ଆପଣ ଏହି ସାଧା କାଗଜ ଉପରେ ସେହି ମହିଳା ବା ଝିଅର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ଫ୍ରେଣ୍ଡସ୍, ସେ ଝିଅ ବା ମହିଳାର ନାଁ ହେଉଛି ରଶ୍ମି। ଏହାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ଏହାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଏ ନାଲି ସୂତାକୁ ରଶ୍ମି ଉପରେ ଏହିପରି ରଖିବେ ଏବଂ ଏହାପରେ ଆପଣ 3ଟି ଗୁଜୁରାତିକୁ ନେବେ ଏବଂ ଏହାକୁ ଏହିପରି ଛାଡ଼ି ଛାଡ଼ି ରଖିଦେବେ। ଏହାପରେ ଆପଣ ସିନ୍ଦୁରକୁ ଏହିପରି ନେବେ, ଦେଖନ୍ତୁ, ଏବଂ ପ୍ରତ୍ୟେକଟି ଗୁଜୁରାତି ଉପରେ ଅଳ୍ପ ଅଳ୍ପ ଏହିପରି ଲଗାଇଦେବେ। ଫ୍ରେଣ୍ଡସ୍, ଏତିକି କଲା ପରେ ଆପଣ ଅତ୍ୟନ୍ତ ନିଷ୍ଠାର ସହ ଏହି ମନ୍ତ୍ରକୁ ମାତ୍ର 51 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ତଂ ସର୍ବ ବଶ୍ୟಂ ମୋହେତୁ ଆମୁକଂ ବସଂ ସର୍ବାଗ୍ନି ସ୍ୱାହା। ଫ୍ରେଣ୍ଡସ୍, ଆମୁକଂ ଜାଗାରେ ଆପଣ ରଶ୍ମି ନାଁ କିମ୍ବା ଆପଣ ଯାହାକୁ ବି ବଶୀଭୂତ କରିବାକୁ ଚାହୁଁଛନ୍ତି ସେହି ନାରୀ ବା ଝିଅର ନାଁ ଉଚ୍ଚାରଣ କରିବେ। ଏହାପରେ ଆପଣ ଏହି 3ଟି ଗୁଜୁରାତିକୁ ଏକାଠି କରିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଏହାକୁ ଥରେ ମାତ୍ର ଆପଣ ଫୁଙ୍କିଦେବେ। ଏହି ଗୁଜୁରାତିକୁ ଆପଣ କୌଣସି ଖାଦ୍ୟ ବା ପାନୀୟରେ ମିଶାଇ ସେହି ନାରୀ ବା ଝିଅକୁ ସେହିଦିନ ହିଁ ଖୁଆଇଦେବେ। ସେ ଏହାକୁ ଖାଇଲା ମାତ୍ରେ ଆପଣଙ୍କ ବଶରେ ହୋଇଯିବ, ସେ ବି ମାତ୍ର 3 ଘଣ୍ଟା ମଧ୍ୟରେ। ତେବେ ଫ୍ରେଣ୍ଡସ୍, ଏହାକୁ ଆପଣ ଶୁକ୍ରବାର ଦିନ କରିବେ ଏବଂ ସମୟ ଆପଣଙ୍କ ସୁବିଧା ଅନୁଯାୟୀ ଯେକୌଣସି ସମୟରେ ଏହାକୁ କରିପାରିବେ। ଧନ୍ୟବାଦ।